ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରାତିରେ ବି ଜାରି ରହିଛି ବେଆଇନ ଇଟାଭାଟି ଭଙ୍ଗା ଅଭିଯାନ। ଇଟାଭାଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ବାହାର ଜିଲ୍ଲାରୁ ନିୟୋଜିତ ଶ୍ରମିକଙ୍କ ବାବଦରେ ବି ହେବ ଯାଞ୍ଚ। ବରଗଡ଼ ବାରଡୋଲରେ ଥିବା ଜେନ୍ ପଲି ଫେବ୍ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଭୀଷଣ ନିଆଁ, ପୋଡ଼ିଗଲା କୋଟି କୋଟି ଟଙ୍କାର ସାମଗ୍ରୀ। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 6ଟି ଦମକଳ ଗାଡ଼ି। ପ୍ରେମ ସପ୍ତାହରେ ପ୍ରେମିକର ଗଳା କାଟିଲା ପ୍ରେମିକା। ଭୁବନେଶ୍ୱରରେ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। ବ୍ରହ୍ମଗିରିର ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟା ଘଟଣାରେ ପୋଲିସର ତନାଘନା। ଶିଶୁଭବନ ଛକରେ କାର ଦୁର୍ଘଟଣାରୁ ମିଳିଲା ମର୍ଡର ଲିଙ୍କ। ପାକିସ୍ତାନର 3 ସର୍ତ୍ତକୁ ଖାରଜ କଲା ଆଇସିସି। ଫାଇନାଲ ଅଲ୍ଟିମେଟମ୍ ପରେ ପାକିସ୍ତାନ କ୍ରିକେଟ ବୋର୍ଡର you turn. Bharat ସହ ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ରାଜି ହୋଇପାରେ ପାକିସ୍ତାନ। ଆସନ୍ତା 15ରେ କଲମ୍ବୋରେ ହୋଇପାରେ ଭାରତ ପାକ୍ ମ୍ୟାଚ୍। ଖସିଲା ରୋକୋଙ୍କ ଗ୍ରେଡ୍। ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପ୍ଲେୟାରଙ୍କ ତାଲିକା ବି ଗ୍ରେଡ୍କୁ ଖସିଲେ ରୋହିତ, ବିରାଟ। ଏ ଗ୍ରେଡ୍ରେ ଶୁଭମନ ଗିଲ୍, ବୁମରା, ଜାଡେଜା।